ବିଦେଶୀ ପକ୍ଷୀଙ୍କ କଳରବରେ ଫାଟି ପଡୁଛି ଗହୀରମଥା। ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ, ଉପଯୁକ୍ତ ଜଳବାୟୁ, ପର୍ଯ୍ୟାପ୍ତ ପରିମାଣରେ ମିଳୁଥିବା ଖାଦ୍ୟ ପ୍ରତି ଆକୃଷ୍ଟ ହୋଇ ଶୀତଋତୁ ଆରମ୍ଭରୁ ହଜାର ହଜାର କିଲୋମିଟର ଦୂରରୁ ଗହୀରମଥାକୁ ଛୁଟି ଆସନ୍ତି ହଜାର ହଜାର ବିଦେଶୀ ପକ୍ଷୀ। ଗହୀରମଥାର ସୁରକ୍ଷିତ ପରିବେଶରେ 3 ମାସ ରହିଥାନ୍ତି। ପରିବେଶବିତ୍ ଓ ପକ୍ଷୀ ପ୍ରେମୀମାନେ ବିଦେଶାଗତ ପକ୍ଷୀ ଡିମ୍ବ ଦେଇ ଶାବକ ଫୁଟାଇବା ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଇଥାନ୍ତି। ରାତିରେ ଲୁଣା ଜଙ୍ଗଲରେ ରହୁଥିବା ବେଳେ ସକାଳ ହେଲା ମାତ୍ରେ ଖାଦ୍ୟ ଅନ୍ୱେଷଣରେ ଦଳ ଦଳ ହୋଇ ଆକାଶରେ ଚକର କାଟିଥାନ୍ତି।
ଏ ଅଞ୍ଚଳରେ ପ୍ରଚୁର ପରିମାଣରେ ଖାଦ୍ୟ ରହିଛି ଓ ତାଙ୍କ ପାଇଁ ପ୍ରାକୃତିକ ସହାବସ୍ଥାନ ରହିଛି। ତେଣୁ ଏ ଅଞ୍ଚଳରେ ସେମାନଙ୍କ ଏହି ସମୟରେ ହିଁ ଭିଡ଼ ଲାଗିଥାଏ। ଆଉ ବେଶ ସେମାନଙ୍କ ଯେଉଁ କିଚିରି ମିଚିରି ଶବ୍ଦ, ମାନେ ଯାହାକୁ ବି ଦେଖିଲେ ସେମାନଙ୍କୁ ଆକର୍ଷିତ କରିଥାଏ। ଆଉ ସେମାନଙ୍କ ସୁରକ୍ଷା ଆମମାନଙ୍କର ନିଶ୍ଚିନ୍ତ ଦାୟିତ୍ୱ ହେବା ଦରକାର। ଏଥିପାଇଁ ଯେଉଁ ରହିଛି ବନ ବିଭାଗ, ବନ ବିଭାଗ ଚାହିଁଲେ ଯେ ପକ୍ଷୀମାନଙ୍କ ସୁରକ୍ଷା ଦେଇପାରିବ, ତାହା ବି ସମ୍ଭବପର ନଥାଏ। ସେଥିପାଇଁ ସ୍ଥାନୀୟ ଲୋକମାନେ ସଚେତନ ହେବା ଦରକାର ଅଛି।
ଯେଉଁ ପରିମାଣରେ ପକ୍ଷୀ ଆସୁଛନ୍ତି, ଆର ବର୍ଷ ଠାରୁ ଏ ବର୍ଷ ଢେର ସଂଖ୍ୟାରେ ଆସୁଛନ୍ତି। ଆଉ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳୁଛି। କାରଣ ଏଠାରେ ଗହୀରମଥାର ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ଅଛି, ଆଉ ପାଖ ଜୋର ଆଉ ଖାଲିଆ ଏଗୁଡ଼ା ସବୁ ଯେଉଁ ଛୋଟ ଛୋଟ ଜୀବଜନ୍ତୁଙ୍କୁ ଏଇ ପକ୍ଷୀମାନେ ଆହାର କରୁଛନ୍ତି। ବିଶେଷ କରି ମରୁ ଅଞ୍ଚଳରେ ଯେତେବେଳେ ବରଫାବୃତ ହେଉଛି, ସେଠୁ ପକ୍ଷୀମାନେ ଗହୀରମଥା ଅଞ୍ଚଳକୁ ଆସିଥାନ୍ତି।
ଦେଶ ବିଦେଶ ସବୁଆଡ଼ୁ ପକ୍ଷୀମାନେ ଆସି ଏଠାରେ ବହୁତ ଆନନ୍ଦରେ ବିଚରଣ କରୁଛନ୍ତି। ତେଣୁ ସେମାନଙ୍କ ପ୍ରତି ଯଦି କିଛି ସୁରକ୍ଷା ସରକାର ନିଅନ୍ତି, ତାହେଲେ ଆମେ ବହୁତ ଖୁସି ହେବୁ। ତ ଲୋକମାନେ ଯେଉଁ ମାଛ ଫାଛ ଧରିକି ସେମାନଙ୍କୁ ଘଉଡ଼ାଉଛନ୍ତି, ତେଣୁ ସରକାର ଦ୍ୱାରା ସେ ପଦକ୍ଷେପ ନେଇକି ମାଛ ଫାଛ ନ ଧରିବେ କେମିତି, ସେଥିପ୍ରତି ସଜାଗ ହେବା ଦରକାର। ତେଣୁ ସେଗୁଡ଼ା ସବୁ ହେଲେ ଲୋକମାନେ ଆହୁରି ପିକନିକ୍ ହିସାବରେ ଆସୁଛନ୍ତି ଆମ ଏରିଆକୁ।